ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍, ଡେଲି ବେସିସ୍ର ଆନାଲିସିସ୍ କରନ୍ତୁ। ତ ଆଜି ଚାଲନ୍ତୁ ଦେଖିବା 8 ଡିସେମ୍ବର 2024ର ଆପଣଙ୍କର OSAP exam କୋଉ କୋଉ ଟପିକକୁ ଫୋକସ୍ କରିଛି, ଆଉ ମୁଁ କାଲି ଯୋଉ ଡିସ୍କସନ୍ କରେଇଥିଲି ତା ଦେହରୁ କିଛି ଲାଭ ହେଇଛି କି ନାହିଁ ଆପଣଙ୍କ ପାଇଁ। କ୍ଲିୟର? ଆଉ କ'ଣ ଆଗକୁ ପଢିବେ? ଖାଲି ଏଇଆ ନୁହେଁ କି ଏଇଆ ପଢିଥିଲା, ନା, ଆପଣ ବି ମୋ ଦସ୍ତୁରୁ ଜାଣିଛନ୍ତି କ'ଣ ପଢିଥିଲା ଆଉ ତା ଆଗକୁ ଆପଣ କୋଉ କୋଉ ଟପିକ ଉପରେ ଫୋକସ୍ କରିବେ ଆଉ କ'ଣ ପଢିକି ଯିବେ। ବହୁତ କିଛି ଜିନିଷର ଗୋଟେ ସମାହାର ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଚାଲନ୍ତୁ ଆଗେଇ ପଢିବା। ଆଜି ଦେଖନ୍ତୁ, ଆପଣଙ୍କର ପଡ଼ିଛି ଡ୍ୟାନ୍ସ ରିଲେଟେଡ୍, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ନା, ପଡ଼ିଥିଲା ତ ଡ୍ୟାନ୍ସ ରିଲେଟେଡ୍, ମୁଁ କହିବି ଠିକ୍ ଅଛି, ଆଉ କ'ଣ ଆଗକୁ ପଢ଼ିବେ? ଯେମିତି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଯୋଉ ବଡ଼ ବଡ଼ ଷ୍ଟେଟ୍ର ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଗୁଡ଼ା ଦେଖିଦେଇଥିବେ। କୋଉ କୋଉ ଗୁଡ଼ା ବି ମୁଁ କହିଦେଉ, ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ। ଗୋଟେ ଆପଣଙ୍କର ହିମାଚଳ ପ୍ରଦେଶ, ବୁଝିଲେ ନା? ତ ଦେଖିଦେବେ ଛପେଲି, ନିଶ୍ଚିତ ପଡ଼ିବ କୌଣସି ସେଟ୍ର, ଦେଖିବେ ଏଇ ଯୋଉ 2-3 ଦିନ ଭିତରେ ପଡ଼ିବ, ଦେଖିବେ। ୟୁପି ଦେଖିଦେବେ, କାରଣ ଏକ୍ଜାମିନର ହିଟ୍ କଲାଣି ମାନେ ଡ୍ୟାନ୍ସ ଉପରକୁ, ଫୋକ୍ ଡ୍ୟାନ୍ସ ଉପରକୁ, ତ ଏଇସବୁ ଡ୍ୟାନ୍ସ ଉପରକୁ ଟିକେ ଲକ୍ଷ୍ୟ କରିକି ଯିବା ଆପଣଙ୍କର କର୍ତ୍ତବ୍ୟ, କାରଣ କାଲି ବି ପକେଇଥିଲା, ବୁଝିଲେ ନା? ୟୁପିର କୋଉ ଡ୍ୟାନ୍ସ ଫେମସ୍ ଆପଣଙ୍କ ସାର୍? ନୋଟଙ୍କି, ବୁଝିପାରିଲେ? ଆଚ୍ଛା, ରାଜସ୍ଥାନ କୋଉ ଡ୍ୟାନ୍ସ ପାଇଁ ଫେମସ୍? ରାଜସ୍ଥାନ ଆପଣ କହିବେ ସାର୍, ରାଜସ୍ଥାନ ହେଉଛି କାଲବେଲିଆ, ହେଲା। ଆଉ ଗୋଟେ ବି ପଡେ ଘୁମର ବୋଲି ବି ପଡେ, ମନେ ରଖିଥିବେ ଘୁମର। ତ ରାଜସ୍ଥାନ ଦିଟା ଡ୍ୟାନ୍ସ ପାଇଁ ଭାରି ଫେମସ୍, ଗୋଟେ ହେଉଛି କାଲବେଲିଆ ଡ୍ୟାନ୍ସ ଆଉ ଗୋଟେ ହେଉଛି ଘୁମର ଡ୍ୟାନ୍ସ, ବୁଝିପାରିଲେ ନା? ଆଚ୍ଛା, ଗୁଜୁରାଟ କ'ଣ ପାଇଁ ଫେମସ୍? ଗୁଜୁରାଟ ଆପଣ କହିବେ ସାର୍, ଗୁଜୁରାଟ ହେଉଛି ଗରବା ପାଇଁ ଫେମସ୍, ଗରବା, ହେଲା କି ନାଇଁ? ଆଚ୍ଛା, ଆଉ କ'ଣ ଆପଣ ସାର୍? ଦାଣ୍ଡିଆ, ବୁଝିଲେ କି ନାଇଁ? ଆଚ୍ଛା, ଜାଣିଛନ୍ତି ନା ନାଇଁ, କାଲି ମୁଁ ଡ୍ୟାନ୍ସ ସରି ଡେ ରିଲେଟେଡ୍ କହିଥିଲି, ଡାଇରେକ୍ଟ ସେ ଡେ ବି ପଡ଼ିଛି। ବହୁତ ସାରା କ୍ୱେଶ୍ଚନ୍ ପଡୁଛି, ଆଉ ଆଜି ବି ଯାହା କହିବି ଦେଖିବେ କାଲି ପହରଦିନ ଭିତରେ ଆପଣ ପାଇବେ। ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ର କୋଉ ଡ୍ୟାନ୍ସ ପାଇଁ ଫେମସ୍ ଆପଣଙ୍କ ସାର୍? ଲାବନୀ ଡ୍ୟାନ୍ସ ପାଇଁ ମହାରାଷ୍ଟ୍ର ଫେମସ୍। ଆଉ ମନେ ରଖିଥାନ୍ତୁ ଆପଣଙ୍କର କର୍ଣ୍ଣାଟକ କୋଉ ଡ୍ୟାନ୍ସ ପାଇଁ ଫେମସ୍ ଆପଣଙ୍କ ସାର୍? କୁନିଥା, ଆଉ ଗୋଟେ ହେଉଛି ଯକ୍ଷଗାନ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ତ ଦେଖନ୍ତୁ, ନ୍ୟାସନାଲ ଫ୍ଲାଗ ଉପରେ କ୍ୱେଶ୍ଚନ୍ ଆସିଛି, ବୁଝିଲେ କି ନାହିଁ? ତେଣୁ ୟା ଉପରେ ଆଉ କ'ଣ ପଢିବେ ଆପଣ ଯେ ନ୍ୟାସନାଲ ଫ୍ଲାଗ ଯୋଉ ଆପଣଙ୍କ ଡିଜାଇନ କରିଥିଲେ, କିଏ ଡିଜାଇନ କରିଥିଲେ ଆପଣ ସାର୍? ପିଙ୍ଗାଲି ଭେଙ୍କୟା, ଆପଣମାନେ ସମସ୍ତେ ଜାଣିଥିବେ ପିଙ୍ଗାଲି ଭେଙ୍କୟା, ବୁଝିଲେ କି ନାହିଁ? ଯେହେତୁ ଏକ୍ଜାମିନର ଏ କ୍ୱେଶ୍ଚନ ଉପରକୁ ଗଲାଣି, ସେ ନିଶ୍ଚିତ ପକେଇବ ଯେ ଏଇ ଯୋଉ ଆମର ଫ୍ଲାଗକୁ ଯୋଉ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ଏଡପ୍ଟ କରିଥିଲା, ନିଶ୍ଚିତ ପାଇବେ। ତ ମନେ ରଖିଥିବେ, ଜୁଲାଇ 22 1947 ମସିହାରେ ଏଡପ୍ଟ କରିଥିଲା। କିନ୍ତୁ କନଫ୍ୟୁଜନ ଜମା ବି ହେବେନି, କାହିଁକି ନା ପିଙ୍ଗାଲି ଭେଙ୍କୟା ବନେଇଥିଲେ କେବେ କହିଲେ ନା ଅନ୍ 1921 ମସିହାରେ, କିନ୍ତୁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ଏକୁ ଆଡପ୍ଟ କଲା ନା 22 ଜୁଲାଇ 1947 ମସିହାର। ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ। ଇଭେନ୍ ବି ୟା ଉପରେ ପଡ଼ିଯିବ ଯେ ଆମର ଯୋଉ ନ୍ୟାସନାଲ ଫ୍ଲାଗ ଅଛି ତାର କେତେଟା ଯୋଉ ଆପଣଙ୍କର କଲର ଅଛି କହିଲେ ଆପଣଙ୍କ ସାର୍ ତିନିଟା କଲର ଅଛି। ଗୋଟେ ଆପଣଙ୍କର ସେଫ୍ରନ୍, ତ ସେଫ୍ରନ୍ କୋଉ ଜିନିଷକୁ ସିମ୍ବଲାଇଜ କରେ? ସେଫ୍ରନ୍ କଲରଟା ଆପଣଙ୍କ ସାର୍ କରେଜକୁ, ହେଲା କି? ପଢିବ ଦେଖିବେ ଆପଣ, ହାଲକାରେ ନିଅନ୍ତୁନି, ମୁଁ ଯାହା କହୁଛି ମନ ଦେଇକି ଶୁଣି ଯାଆନ୍ତୁ। ଆଉ ମନେ ରଖିଥିବେ କ'ଣ ଅଛି ଆପଣଙ୍କ ସାର୍? ହ୍ୱାଇଟ୍ କାହାକୁ ସିମ୍ବଲାଇଜ କରେ ନା ଟ୍ରୁଥକୁ ଦର୍ଶାଏ ଅର୍ ପ୍ୟୁରିଟିକି ଦର୍ଶାଏ। ଟ୍ରୁଥ ଆଉ ପ୍ୟୁରିଟି କି ହ୍ୱାଇଟ୍ ଦର୍ଶାଏ। ଗ୍ରୀନ୍ କାହାକୁ ଦର୍ଶାଏ ରେ ଆପଣ ସାର୍? ଗ୍ରୀନ୍ ଆପଣଙ୍କର ଲାଇଫ, ପ୍ରସ୍ପେରିଟି, ଏଇସବୁ ଜିନିଷକୁ ଆପଣଙ୍କର ଗ୍ରୀନ୍ ଦର୍ଶାଏ, ବୁଝିପାରିଲେ କି ନାହିଁ? ଆଉ ଯୋଉ ନ୍ୟାସନାଲ ଫ୍ଲାଗର କୋଉ ରେସିଓରେ ମାନେ ବନା ହେଇଛି, ଯେମିତି ଆପଣ ୱିଡ୍ଥ କେତେ, ୱିଡ୍ଥ ଆଉ ଲେନ୍ଥର ରେସିଓ କେତେ ଆପଣ କହିବେ ସାର୍? ଦେଖନ୍ତୁ, ମୁଁ କହୁଛି ୱିଡ୍ଥ ଟୁ ଲେନ୍ଥ କହୁଛି, ତ 2:3 ହୁଏତ। ଏକ୍ଜାମିନର ବହୁତ ଚାଲାକ, ସମସ୍ତେ ଜାଣିଛନ୍ତି ୱିଡ୍ଥ ଟୁ ଲେନ୍ଥ ହିଁ ହୁଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ପଡ଼ିଯାଇଥାଏ ଲେନ୍ଥ ଟୁ ୱିଡ୍ଥ। ତେଣୁ ଦେଖିକି ମାରିବେ, ଜମା ଭୁଲ ମାରିବେନି। ଆଉ ନିଶ୍ଚିତ ଏକ୍ଜାମକୁ ଆସୁଛି ଏ କ୍ୱେଶ୍ଚନ। ତ 3:2, ତେଣୁ ଲେନ୍ଥ is two width ଦେଇଛି କି ୱିଡ୍ଥ ଲେନ୍ଥ ଦେଇଛି, ଏଟା ଦେଖିବା କାମ ଆପଣଙ୍କର, ବୁଝିପାରିଲେ ନା? ଆଚ୍ଛା, ଛାଡ଼ନ୍ତୁ ୟାର, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ତ ଡେଜ୍ ଆଉ ଥିମ୍ ଉପରେ କ୍ୱେଶ୍ଚନ ପଡ଼ିଛି, ବୁଝିଲେ? କାଲି ମୁଁ ଆପଣଙ୍କର ଯେତିକି ଡେଜ୍ କହିଥିଲି, ଚାରି ପାଞ୍ଚଟା ଡେଜ୍, ସେତିକି ଯେଉଁମାନେ ବି ଦେଖିଥିବେ, ଡାଇରେକ୍ଟ ଡେଜ୍ ଉପରେ କ୍ୱେଶ୍ଚନ ପଡ଼ିଛି ଆଜି, ବୁଝିଲେ ନା? ପଡ଼ିଛି ଆପଣଙ୍କର ୱାର୍ଲଡ ୱାଟର ଡେ କେବେ? ୱାର୍ଲଡ ୱାଟର ଡେ ଦେଖନ୍ତୁ, କାଲିର ମୁଁ ଡିସ୍କସନରେ କହିଛି କି ନାହିଁ? ତ କହିଲେ ସିଏ ୱାର୍ଲଡ ୱାଟର ଡେ ପଡ଼ିଛି, ମୁଁ କହିବି ୟାର ଠିକ୍ ଅଛି, କିଛି ଟେନସନ ନାହିଁ, ଆରାମସେ ଆପଣ କରିକି ଆସିଥିବେ, ମୋର ବିଶ୍ୱାସ। ଆଉ କେତେଟା ଡେ କହିଦେଉଛି ଯୋଉଟା କାଲି ପାଇଁ ଇମ୍ପୋର୍ଟାଣ୍ଟ, କାଲି ପହରଦିନ ପାଇଁ ଦେଖିବେ ପଡ଼ିବ। Soil day ଆମେ କେବେ ପାଳନ କରନ୍ତି ନା 5 ଡିସେମ୍ବରରେ ସଏଲ ଡେ ପାଳନ କରନ୍ତି, ବୁଝିହେଲା ନା? ଆଚ୍ଛା, ଆଉ କ'ଣ ଆପଣ କହିବେ ସାର୍? ଇଣ୍ଟରନ୍ୟାସନାଲ ଯୋଗ ଡେ କେବେ ପାଳନ କରନ୍ତି? ଯୋଗ ଡେ। ଡେଲି ବେସିସ୍ ଯୋଉ ଆନାଲିସିସ୍ କରୁଛି, ଆପଣଙ୍କ ଟାଇମ୍ ଯଦି ଟିକେ ଏକ୍ଜାମକୁ ଦୂର ଅଛି, ଡେଲି ଚାଲନ୍ତୁ ୟାର ମୋ ସହିତ, ଭଲ ହେଇଯିବ ଏକ୍ଜାମ। 21 ଜୁନରେ ନ୍ୟାସନାଲ କ'ଣ କହିଲେ ଇଣ୍ଟରନ୍ୟାସନାଲ ଯୋଗ ଡେ ଆମେ ପାଳନ କରନ୍ତି, ବୁଝିଲେ ନା ନାଇଁ? ଆଚ୍ଛା, ମତେ କୁହନ୍ତୁ ଏନଭାଇରନମେଣ୍ଟ ଡେ, ଏନଭାଇରନମେଣ୍ଟ ଡେ କେବେ ପାଳନ କରନ୍ତି ରେ? ଆପଣ କହିବେ ସାର୍ 5 ଜୁନ୍, 5 ଜୁନରେ ଏନଭାଇରନମେଣ୍ଟ ଡେ ପାଳନ କରନ୍ତି ଆମେ, ବୁଝିଲେ କି ନାଇଁ? ଆଚ୍ଛା, ଏଡ୍ସ ଡେ କେବେ ପାଳନ କରନ୍ତି? ଏଡ୍ସ ଡେ ଆପଣ କହିବେ ସାର୍ ଏଇ ଡିସେମ୍ବର ମାସ, 1 ଡିସେମ୍ବର ଆମେ ଏଡ୍ସ ଡେ ପାଳନ କରନ୍ତି ୱାର୍ଲଡ ଲେଭେଲର, ବୁଝିଲେ ନା? ଆଚ୍ଛା, ମତେ କୁହନ୍ତୁ ନ୍ୟାସନାଲ କଥା ଟିକେ କହିଲେ, ନ୍ୟାସନାଲ ଓଜନ ଡେ ଆମେ କେବେ ପାଳନ କରନ୍ତି? ଓଜନ ଡେ ଆପଣ କହିବେ ସାର୍ 16 ସେପ୍ଟେମ୍ବର। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ହାଲାକି ମୁଁ ଗୋଟେ କ୍ଲାସ୍ ମୁଁ ଆପଣଙ୍କର ନେଇ ଆସି ବହୁତ ଜଲ୍ଦି, କୋଉ କୋଉ ଟପିକ ଉପରୁ କେତେ କେତେ ଆପଣ କୋଉ କୋଉ ଜିନିଷ ପଢିକି ଯିବେ, ତ ନିଶ୍ଚିତ ପାଇବେ କ୍ୱେଶ୍ଚନ। ଗୋଟେ ଦି ଦିନର କ୍ୱେଶ୍ଚନ ଆପଣ ଦେଖିକି ଜାଣିଦେବେ ଯେ ଏକ୍ଜାମିନର କୋଉ କୋଉ ଜାଗାକୁ ଫୋକସ୍ ଆଉ ପଏଣ୍ଟ କରିଛି ଆଉ ସେଇ ଜାଗାକୁ ହିଁ କ୍ୱେଶ୍ଚନ ପକେଇବ, ବୁଝିଲେ କି ନାଇଁ? ତାକୁ ମୁଁ ଆପଣଙ୍କୁ ବତେଇଦେବି। ଆଚ୍ଛା, ମୁଁ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ସାରିଥିଲି। ମୁଁ କହିଥିଲି କେଗ୍ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ବହୁତ ଥର ବାରମ୍ବାର ରିପିଟେଡଲି ମୁଁ ଆପଣଙ୍କୁ କହିଛି ଯେ ନୂଆ କେଗ୍ ଆପଣଙ୍କର ସଞ୍ଜୟ ମୂର୍ତ୍ତି ବୋଲି, ସଞ୍ଜୟ ମୂର୍ତ୍ତି, ବୁଝିଲେ ନା? ଆମର ଗିରିଶ ଚନ୍ଦ୍ର ମୁର୍ମୁ ଯିଏ ମାରିକି ଆସିଥିବେ ଭୁଲ ମାରିଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁ ଆମର ଥିଲେ, କିନ୍ତୁ ତାଙ୍କର ଆମ ଓଡ଼ିଶା ଲୋକ ଇଏ, ତାଙ୍କର କିନ୍ତୁ ଟେନ୍ୟୁର ସରିଯାଇଛି, ସେଥିପାଇଁ ସିଏ ଆଉ ନାହାନ୍ତି କେଗ୍ରେ, ବୁଝିଲେ ନା? ଆଚ୍ଛା, କେଗ୍ କେତେ ନମ୍ବର ଆର୍ଟିକଲରେ ମେନସନ ଅଛି? 148 ତ? ହଁ, ଠିକ, ବୁଝିଲେ କି ନାଇଁ? ମନେ ରଖିଥିବେ, ବର୍ତ୍ତମାନ ଗିରିଶ ଚନ୍ଦ୍ର ମୁର୍ମୁ ନାହାନ୍ତି, କେଗ୍ ଅଛନ୍ତି, ହେଲା। ତ ମାନେ ଏ ଯୋଉ କ'ଣ କହିଲେ, ଜିକେରୁ ଇନ୍ ଜେନେରାଲ ଏତିକି ହିଁ କ୍ୱେଶ୍ଚନ କହିପାରିଲେ କି ଏତିକି ହିଁ ପଡିଥିଲା। ଆଉ ଯେମିତି ଦେଖନ୍ତୁ, ଆଉ ଗୋଟେ ଦିଟା ଜିନିଷ ମୁଁ କହିଦଉଛି, ଯେମିତି ଆପଣ ଏୱାର୍ଡସ ଅନର ଉପରେ ନିହାତି ଟିକେ ଦେଖିଦେଇକି ଯିବେ ନିହାତି। ଯେମିତି ମୁଁ ଆପଣଙ୍କୁ କହିଛି, ପଢେଇଛି ଆପଣଙ୍କୁ ଯୋଉ ଏୱାର୍ଡସ ଅନର, ଓସ୍କାର ଏୱାର୍ଡ ପାଇଯିବେ ନିଶ୍ଚିତ କ୍ୱେଶ୍ଚନ। ଏଥରର ଓସ୍କାର ଆୱାର୍ଡ ୱିନର କିଏ, ଏଥରର ବାଫ୍ଟା ଆୱାର୍ଡର ୱିନର କିଏ, ଯେତିକି କହୁଛି ସେତିକି ମୋ କଥା ମାନିକି ଦେଖିକି ଯିବେ। ବାଫ୍ଟା ଆୱାର୍ଡର ୱିନର କିଏ, ଗ୍ରାମି ଆୱାର୍ଡର ୱିନର କିଏ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଉ କଣ ଦେଖିବେ ନା ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେ, ଏଟା ବି ଟିକେ ଦେଖିଦେଇକି ଯାଇଥିବେ, ବୁଝିଲେ ନା? ମତେ କହିବେ ତ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଦଉଛି ଯେ ଫାଷ୍ଟ ଭାରତ ରତ୍ନ ଆୱାର୍ଡ କିଏ ପାଇଥିଲେ, କିଏ ପାଇଥିଲେ ବା କେବେ ମିଳିଥିଲା, କେବେ ଭାରତ ରତ୍ନ କନଷ୍ଟିଟ୍ୟୁଟେଡ ହେଇଥିଲା, ଏତିକି ଜିନିଷ ମତେ ୟାର ଦେବେ। ଯେମିତି ମତେ ଜାଣିଛନ୍ତି ଗୋଟେ କଥା, ଫାଷ୍ଟ ଯେମିତି ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ ଦେଖିବେ, ପାଇବେ କ୍ୱେଶ୍ଚନ ଯେ ଫାଷ୍ଟ କିଏ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ? ଦାଦା ସାହେବ ଫାଲକେ ଆୱାର୍ଡ କିଏ ପାଇଥିଲେ ପ୍ରଥମେ? ଆପଣ କହିବେ କିଏ? ଦେବିକା ରାଣୀ, ଦେବିକା ରାଣୀ, ବୁଝିଲେ ନା? ଏଥର କିଏ ପାଇଛନ୍ତି? 2022ଟା 2024ରେ ଦିଆହେଇଛି, କିଏ ପାଇଛନ୍ତି? ମୁଁ ଆପଣଙ୍କୁ କହିଛି, ଆୱାର୍ଡ ଅନର ଉପରେ ନିହାତି ଦେଖିଦେଇକି ଯିବେ, ବୁଝିପାରୁଛନ୍ତି ତ? ତ ଆଉ ଜଣେ ପିଲା କହୁଥିଲେ ସାର୍ ବୁକ୍ସ ଆଣ୍ଡ ଅଥର ଉପରେ ବି କ୍ୱେଶ୍ଚନ ପଡିଛି। ଜଣେ କହିଲେ କି ସାର୍ ପଡିନାହିଁ। ତେଣୁ ବେଟର ବୁକ୍ସ ଆଣ୍ଡ ଅଥର ଉପରେ ନିହାତି ଦେଖିଦେଇକି ଯିବେ, କାରଣ କାଲି ଏଇ ଟାଇପର ଗୋଟେ କ୍ୱେଶ୍ଚନ ପଡିଥିଲା। ଯେମିତି ଆପଣଙ୍କ Race of My Life, Race of My Life ଏଇ ବହିର ରଚୟିତା କିଏ? ଆପଣଙ୍କ ସାର୍ ମିଲଖା ସିଂ। ମିଲଖା ଯଦି ବି ପଢିନି, ପଢିବ ଏ କ୍ୱେଶ୍ଚନ। ଏଇ ସବୁ ଟପିକ ଛାଡି ପାରିବେନି ବା। ଯେମିତି ଦେଖନ୍ତୁ, ଯେମିତି ଆପଣ ଗୋଟେ ପ୍ଲେଇଂ it's ମାନେ ଯୋଉ ମାଇ we, ବୁଝିଲେ ନା, Long Walk to Freedom, Wings of Fire, Ace Against Odd। Sorry dear, ବହୁତ ଜୋର ଥଣ୍ଡା ହେଇଛି, ତ ଟିକେ ମ୍ୟାନେଜ କରିବେ, ହେଲା। ତ ଜିକେ ଉପରେ ଏଇଆ ସବୁ ପଡିଥିଲା। ଆଉ କଣ କଣ ପଢିକି ଯିଏ ମୁଁ ଆପଣଙ୍କୁ କହିଲି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି ଓଡ଼ିଆ ଉପରେ କଣ କଣ ପଢିବ, କାରଣ ଓଡ଼ିଆ ଏକଦମ ଫିକ୍ସଡ ପ୍ୟାଟର୍ନ ପଡୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି ବତେଇ ଦଉଛି। ମୁଁ ଆପଣଙ୍କୁ ଏଇଠି ଯୋଉ ଓଡ଼ିଆ ଯେତିକି ମୁଁ ଆପଣଙ୍କୁ କହିନାହିଁ କି ତା ଭିତରୁ କୋଉଠୁ କୋଉଠି ବେଶୀ କ୍ୱେଶ୍ଚନ ପଡୁଛି ମୁଁ ଆପଣଙ୍କୁ କହୁଛି। ତାପରେ ସବୁ ଚାପ୍ଟର ୱାଇଜ ମୁଁ ଆପଣଙ୍କୁ ଶୁଣିକି ମାନେ ମନେ ରଖିଛି, ଯୋଉ ଯୋଉ ପିଲା ସବୁ କହିଲେ ଯାହା ଯାହା ପଡୁଛି। ଶୁଣନ୍ତୁ, ରୂଢି ଲୋକବାଣୀ ଉପରୁ କ୍ୱେଶ୍ଚନ ପଡୁଛି ହିଁ ପଡୁଛି, ଆଉ ଇଜି ଇଜି ବାଲା, ବୁଝିପାରୁଛନ୍ତି ନା? ମୁଁ ଗୋଟେ କ୍ଲାସ ନେଇଯିବି ଟୋଟାଲି କୋଉ କୋଉ ଟପିକକୁ ଆପଣମାନେ ପଢିବେ। କିନ୍ତୁ ଆଜି ମୁଁ ବତଉଛି, ଶୁଣନ୍ତୁ, ରୂଢି ଲୋକବାଣୀ ଯଦି ପଢୁଛି, ଖାଲି ଇମ୍ପୋର୍ଟାଣ୍ଟ ଗୁଡା ଦେଖିଯିବେ। ଯେମିତି ଗୋଟେ ଦିଟା ଖଣ୍ଡେ କହିବି, ଶୁଣନ୍ତୁ। ଯେମିତି ଆପଣଙ୍କର ଅଠା କାଠିରେ ପଡିବା, କାଠିରେ ପଡିବା, କାଲି ଯୋଉଟା କହିଥିଲିନି ଆଜି ସେଇଟା ପଡିଛି, ବୁଝିପାରୁଛନ୍ତି ନା? ତେଣୁ ମନେ ରଖିଥିବେ, ହେଲା। ଅଳସୁଆର ବାରବାଟୀ ଚାଷ କଣ ନା ଅଳସୁଆର ବାରବାଟୀ ଚାଷ କଣ? ଅଳସୁଆର ଅଠା କାଠିରେ ପଡିବା ମାନେ କଣ? ଅସୁବିଧାର ପରିସ୍ଥିତିକୁ ସମ୍ମୁଖୀନ ହେବା। ଆଉ ଯୋଉ ଅଳସୁଆର ବାରବାଟୀ ଚାଷ ମାନେ କଣ? ଆପଣ ଯୋଉମାନେ ଯିଏ ପୁରା ଅଳସୁଆ, ତାକୁ ମାନେ କିନ୍ତୁ ବଡ ବଡ କଥା, ହଁ ଏୟା କରିଦେବି, ସେୟା କରିଦେବି, ଆମେରିକାକୁ ଏଠିକି ନେଇ ଆସିବି, ମାନେ ଅଳସୁଆର ବାରବାଟୀ ଚାଷ ସେଇ ହିସାବରେ କହନ୍ତି। ଆଉ କଣ ନା ଅଦା ବେପାରୀ ହୋଇକି ଜାହାଜର ମୂଲ, ତାମାନେ କଣ? ଅନଧିକାର ଚର୍ଚ୍ଚା, ବୁଝିଲେ କି ନାଇଁ? ଅଦା ବେପାରୀ ଜାହାଜର କଥା କାହିଁକି ତୁ ବୁଝିବୁ, ସେଇଭଳିଆ। ଆଗତ ଚଢେଇକି ବେସର ବଟା ବହୁ ବାରମ୍ବାର ପଡେ। ଆଗତ ଚଢେଇକୁ ବେସର ବଟା, ଆପଣମାନେ ଲେଖିଦେବେ ୟାର, ମୁଁ ଲେଖିଲେ ବେଶୀ ଟାଇମ ଲାଗିବ। ତ ଆଗତ ଚଢେଇକୁ ବେସର ବଟା ମାନେ କଣ? ଜିନିଷ ହାତକୁ ଆସିନି, ତା ପୂର୍ବରୁ ଯୋଗାଯୋଗ ଚାଲିଛି, ବୁଝିଲେ କି ନାଇଁ? ଆଚ୍ଛା, ସେଇ ଟାଇପର।
ଆଉ ଗୋଟେ ବହୁତ ବାରମ୍ବାର ପଡ଼େ, ଋଷି ଜଟା ଛିଡ଼େଇବା। ମୁଁ ଯେତିକି କହିଦେଉଛି ଖାଲି ଶୁଣିଯାଆନ୍ତୁ। ଋଷି ଜଟା ଛିଡ଼େଇବା ମାନେ କ'ଣ? ଯୋଉଟା ବହୁତ ଧୈର୍ଯ୍ୟବାନ ବ୍ୟକ୍ତି, ଜଣେ ଜଣେ ଦେଖିବେ ଆପଣଙ୍କ ସାଙ୍ଗସାଥି ବି ଥିବେ, ଯେତେ ଯାହା କୁହନ୍ତୁ ସେ କିଛି ରାଗୁନଥିବେ, କିଛି ନୁହେଁ, ବେଳେବେଳେ ଏମିତି ରାଗିବେ ପୁରା ଏକଦମ ଅସମ୍ଭାଳ। ତାମାନେ କ'ଣ? ଅତି ଅଧୈର୍ଯ୍ୟ ହେଇପଡ଼ିଲା ପରେ ରାଗିଛନ୍ତି। ତ ଧୈର୍ଯ୍ୟବାନ ବ୍ୟକ୍ତି ଯେତେବେଳେ ଅତ୍ୟନ୍ତ କ୍ରୋଧ ପ୍ରକାଶ କରେ, ସେଇ ସେନ୍ସରେ କୁହାଯାଏ ରୁଟି କ'ଣ କହିଲେ, ରୁଟି କହୁଛି, ଋଷି ଜଟା ଛିଡ଼େଇବା, ବୁଝିଲେ ନା? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ କଂସାରୀ ଘରର ପାରାକୁ କୁଲା ଡାଉଁ ଡାଉଁ, ଶୁଣିଛନ୍ତି ନା ନାଇଁ? ଏଇ ଯୋଉ ହର ପଟ୍ଟନାୟକର ଇଭେନ୍ ଗୋଟେ ମୁଭିର ଡାଇଲଗ ଏଟା, ହେଲା କି? ତାମାନେ କ'ଣ? ଯିଏ ଅଲରେଡି ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ, ତାକୁ ଆପଣ ଡରେଇବେ କ'ଣ? ବୁଝିଲେ କି? ସାମାନ୍ୟ ଭୟ କ'ଣ ଦେଖେଇବେ? ମୁଁ ଡରେଇ ଦେବି, ଏ କରିଦେବି, ଯେ ସବୁବେଳେ ଭୟରେ ଚାଲିଛି, ବୁଝିଲେ ନା? ସେଇ ସେନ୍ସରେ ମନେ ରଖିଥିବେ। ତେଣୁ ରୂଢ଼ି ଲୋକବାଣୀ ଟିକେ ନିହାତି ନବମେହେଣୀ ବହିଟାକୁ ଟିକେ ଦେଖି ଦେଇକି ଯିବେ। ନବମେହେଣୀ ହିଁ ଦେଖନ୍ତୁ, କାରଣ ବହୁତ କମ୍ ଅଛି, ଆପଣ ସାରି ଦେଇକି ଯାଇପାରିବେ। ଆଉ ସେଇଠୁ ହିଁ କ୍ୱେଶ୍ଚନ୍ ପଡ଼ିବ। ତିନି ମୁଣ୍ଡରେ ଛେଳି କୁକୁର, ଦଇବ ଦୌଡ଼ି ମଣିଷ ଗାଈ, ବୁଝିଲେ କି ନାଇଁ? ଯେଣିକି ଟାଣିକି ସେଣିକି ଯାଇ, ମାନେ କ'ଣ? ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ତା ମାନେର ତାର ଅର୍ଥ କ'ଣ ବୁଝୁଛନ୍ତି ତ? ନା, ବିଧି ଯାହା ନିର୍ଦ୍ଦେଶ କରିଛି, ଯଦି ଆପଣଙ୍କର ଏଇ ଜବ୍ଟି ପାଇବାର ଅଛି, ଆପଣ ଯୋଉ ବାଟ ହଉ ଯାଇକି ସେଇଠି ପହଞ୍ଚିଯିବେ। ବୁଝିପାରୁଛନ୍ତି ନା? ତେଣୁ ସେଥିପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ହେଲା କି? ଆଉ ଗୋଟେ ଯୋଉ ଭାରି ଇମ୍ପୋର୍ଟାଣ୍ଟ ପଡ଼େ ଯେ ଖୋଳ ପର୍ବତ, କୁହନ୍ତୁ, ଖୋଳ ପର୍ବତ କ'ଣ? ମାର ମୂଷା। ସାଧାରଣତଃ ଗୋଟେ ମୂଷା ମାରିବା ପାଇଁ ବହୁ ପରିଶ୍ରମ କରିବା, ସେଇ ସେନ୍ସରେ ମାନେ ଗୋଟେ ସାମାନ୍ୟ କାମ କରିବା ପାଇଁ ଅତି ଚେଷ୍ଟା କରି ଚାଲିବା, ହେଲା କି? କୋପେ ଜାଣିଛନ୍ତି, ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ଗୋଟେ ପଡ଼େ, କୋପେ ବର ନହେଲେ ତପେ ବର। ତା ମାନେ କ'ଣ? ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରେ, ଏନି ହାଉ ଏନି we ପାଇବାର ଅଛି ଏ ଚାକିରି। ତେଣୁ ଏଇସବୁ ଜିନିଷ ରୂଢ଼ି ଲୋକବାଣୀ ଉପରେ ପଡୁଛି, ବାରମ୍ବାର ପଡୁଛି, ସମାସ ଉପରେ ପଡୁଛି ମାଇ ଡିଅର, ବୁଝିଲେ ନା? ସମାସ ଉପରେ କ'ଣ କ'ଣ ହେଇছে, ସମାସଟା ଭାରି ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଆଉ ଭାରି ମାନେ କ'ଣ କହିଲେ ଇରିଟେଟିଂ ଚାପ୍ଟରଟା ବି, ଆପଣ ସଡନଲି ପାରିବେନି। ତେଣୁ ସମାସର କ'ଣ କ'ଣ ଦେଖି ଦେଇକି ଯିବେ ମୁଁ କହୁଛି ଶୁଣନ୍ତୁ। ସମାସର ଦେଖି ଦେଇକି ଯିବେ ବହୁବ୍ରୀହି ସମାସ। ବହୁ ବ୍ରୀହି, ବହୁବ୍ରୀହି କ'ଣ ରେ? ବ ହରସ୍କାର ହୁ, ବରେ ର ଫଳା ଦୀର୍ଘଇକାରେ ହର ହର୍ଷେଇକାରେ, ନୁହେଁ କି? ବହୁବ୍ରୀହି ସମାସ ନିହାତି ଦେଖି ଦେଇକି ଯିବେ ବହୁବ୍ରୀହି ସମାସଟା, ବୁଝିଲେ କି ନାଇଁ? ଯେମିତି ବହୁବ୍ରୀହି ସମାସର ଗୋଟେ ଏକ୍ଜାମ୍ପସନ ଅଛି, ମାନେ କ'ଣ କହିଲେ ଗୋଟେ ଜିନିଷ ଅଛି କ'ଣ ସେଠୁ ପଡ଼େ, ଯେମିତି ସାଧାରଣତଃ ବୁଝିପାରନ୍ତିନି ପିଲା, ପଡ଼ିଯାଏ ଏଇଭଳିଆ ଯେ ମାଡ଼ଗୋଳ ରିଲେଟେଡ୍ ଯେତିକି ଆସିବନି ପରୀକ୍ଷାର, ଯଦି କିଛି ଗୋଟେ ପଡ଼ିଛି, ପଚାରିଛି ଏଇଟା କୋଉ ସମାସ ଅନ୍ତର୍ଭୁକ୍ତ, ଯଦି ଆପଣ ଦେଖିଲେ ମାଡ଼ ଗାଳି ରିଲେଟେଡ୍, ସେଗୁଡ଼ା ସମାସ ମାନେ କ'ଣ କହିଲେ ବହୁବ୍ରୀହି ସମାସକୁ ପଳାଏ କି ସଡନ ଜାଣିପାରନ୍ତିନି। ଯେମିତି ବାଡ଼ା ବାଡ଼ି ହବା, ବାଡ଼ା ବାଡ଼ି କୋଉ ସମାସ ଆପଣ କହିବେ ଅଲଗା କୋଉ ସମାସ, କିନ୍ତୁ ଏଟା ହଉଛି କ'ଣ ନା ଆପଣଙ୍କର ଏଇ ବହୁବ୍ରୀହି ସମାସ ଅନ୍ତର୍ଭୁକ୍ତ ହେଇଯିବ, ବୁଝିଲେ ନା? ଠେଙ୍ଗା ଠେଙ୍ଗି, ବୁଝିଲେ ନା ନାଇଁ? ବ୍ୟତିହାର ସମାସ, ବହୁବ୍ରୀହି ସମାସ, ଏଇଗୁଡ଼ା ସବୁ ଥାଏ। ତ ମନେ ରଖିଥିବେ ଟିକେ ହାଲକା ହାଲକା, କିଛି ନାହିଁ। ସମାସକୁ ଅତିରିକ୍ତ ହିସାବରେ ଟାଇମ୍ ଦେବେ ନାହିଁ, ଟାଇମ୍ ଆପଣଙ୍କ ପାଖରେ ବି ନାହିଁ। ଆଉ ସମାସ ଗୋଟେ ଏମିତି ଜିନିଷ ପଢ଼ିକି ଯିବେ, ଫେର ଭୁଲିଯିବେ। ଯିଏ ବି ଆପଣ କହୁଛନ୍ତି ପଢ଼ିକି ଯାଆନ୍ତୁ, ଆପଣ କୁହନ୍ତୁ ସାର୍ ଟିକିଏ ରହିଯାଆନ୍ତୁ, ଆମେ ପରେ ପଢ଼ିବୁ। ଏବେ ପଢ଼ିବେ ମାନେ ଭୁଲିବେ, କିଛି ତାର କିଛି ସେନ୍ସ ବନୁଛି ନା, ବୁଝିଲେ ନା? ଆଉ କ'ଣ ପଢ଼ିବେ ଦେଖନ୍ତୁ, ଆଉ ଯେମିତି ଆପଣଙ୍କର ଗଲା କୁଆଡ଼େ ଏଇ ପ୍ରତିଶବ୍ଦ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ସାରି ଦେଇକି ଯିବେ, ବୁଝିପାରୁଛନ୍ତି? ଯୋଉ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମାନେ ନୁହେଁ କି ହିସାବରେ ବସିକି ସବୁ ପ୍ରତିଶବ୍ଦକୁ ପଢ଼ିବେ। କାଲି କେତେଟା ପ୍ରତିଶବ୍ଦ ମୁଁ ଆପଣଙ୍କୁ କହିଥିଲି, ସେଗୁଡ଼ା ଦେଖନ୍ତୁ। ଯେମିତି ଆପଣଙ୍କର ହାତୀ ହେଲା, ନିହାତି ଦେଖିଦେବେ। ହାତୀର କ'ଣ? ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୟୁରଦ, ଏଗୁଡ଼ା ସବୁ ଦେଖିଦେଇଯିବେ। ସାପ ଦେଖିଦେବେ, ଯୋଉ ଆପଣଙ୍କର ଶତ୍ରୁ ଦେଖିଦେବେ, ଲକ୍ଷ୍ମୀ ଦେଖିଦେବେ, ବୁଝିଲେ ନା? କାରଣ ଲକ୍ଷ୍ମୀ ଚାଲିଛି ନା ବର୍ତ୍ତମାନ, ଲକ୍ଷ୍ମୀ ମାଙ୍କ ପୂଜା ଚାଲିଛି, ଦେଖିଦେବେ, ହେଲା କି? ଯୋଉ ଆପଣଙ୍କର ରାଜାଙ୍କୁ କ'ଣ ତାର ସବୁ ଦେଖିଦେବେ, ବୁଝିଲେ? ପ୍ଲସ୍ ପିତା ପୁତ୍ର ଯୋଉ ଆପଣଙ୍କର ଦେଖିଦେବେ, କ'ଣ କହିଲେ ଯୋଉ ପଡ଼େନି ବାରମ୍ବାର ବାରମ୍ବାର ରିପିଟେଡଲି ପଡ଼େ ଆପଣଙ୍କର ଯୋଉ କନ୍ଦର୍ପ, କନ୍ଦର୍ପଟା ଦେଖିଦେବେ, ହେଲା କି? ଇନ୍ଦ୍ରକୁ ଦେଖିଦେଇ ଯିବେ, ଇନ୍ଦ୍ର ପଡ଼େ, ହେଲା। ଆଉ ପଦ୍ମକୁ ତ ଜମା ଛାଡ଼ିବେନି, ସୂର୍ଯ୍ୟକୁ ଜମା ଛାଡ଼ିବେନି, ବୁଝିପାରୁଛନ୍ତି ନା ନାଇଁ? ତ ଏତିକି ଜିନିଷ ଆପଣ 10-15ଟା ଦେଖିକି ଯାଇପାରିବେନି, ଦେଖିଦେବେ ନିହାତି, ବୁଝିପାରୁଛନ୍ତି ନା? ଆଉ ସେ ପିଲାଟି କହିଲେ କି ସାର୍ ଏକପଦୀକରଣ ପଡୁଛି, ଏକପଦୀ, ହେଲା କି? ତ ଏକପଦୀକରଣ କୋଉଗୁଡ଼ା ଦେଖିବେ? ଯେମିତି ଆପଣଙ୍କର ଏକପଦୀକରଣ ବୁଝୁଛନ୍ତି ତ? ଯେମିତି ପିଇବାର ଇଚ୍ଛା, କ'ଣ କୁହନ୍ତି, କ'ଣ କୁହନ୍ତି ମତେ କହିବେ ତ? ପିଇବା ହେଲା ଯେମିତି ଆପଣଙ୍କର ପଢିବାର ଇଚ୍ଛା, ପଢିବାର ଇଚ୍ଛାଟା କ'ଣ? ପିପଠିସା ବୋଲି କହନ୍ତି ନା ନାଇଁ? ପଢିବାର ଇଚ୍ଛା, ହେଲା କି? ଯେମିତି ଜାଣିଥିବେ ନାଚିବାର ଇଚ୍ଛା ମାନେ କ'ଣ? ନିଲିର୍ଷା ବୋଲି କହନ୍ତି କି ନାଇଁ? ତ ଏଇସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଯୋଉ ଆପଣଙ୍କ ନବମେହେଣୀ ବହିରୁ ଥରେ ରିଡ୍ ମାରିଦେଇକି ଯିବେ, ବୁଝିପାରୁଛନ୍ତି ତ? ମନେ କରିକି ଦେଖିଦେଇକି ଯିବେ, ସେଗୁଡ଼ା ସବୁ ବାରମ୍ବାର ରିପିଟେଡଲି ପଡୁଛି, ହେଲା କି? ଯୋଉ ମିଳିମିଶି ରହିବାର ଇଚ୍ଛା ମୀମାଂସା ପଡ଼େ ନା, ବ୍ୟାପୀ ରହିବାର ଇଚ୍ଛା ବିପ୍ସା ପଡ଼େ, ହେଲା କି? ଏଗୁଡ଼ା ସବୁ ଦେଖିଦେଇକି ଯିବେ ଟିକେ, ଜମା ଟାଇମ୍ ଲସ୍ କରିବେ ନାହିଁ। ଏକ୍ଜାମ ଯେତିକି ଅଛି ଟାଇମ୍ ଅଛି, ବଢ଼ିଆ ହବ, ଜମା ବି ହତୋତ୍ସାହିତ ହେବେନି। ବେଶୀ ଓଡ଼ିଆ ଜମା କଷ୍ଟ ପଡୁନାହିଁ, ଓଡ଼ିଆ ଠିକ୍ କରିବେ, ଯେତିକି ଆସୁଛି ସେତିକି କରିକି ଆସିବେ। ଜିକେ ଗଲା, ଓଡ଼ିଆ ଗଲା। ଏବେ ଶୁଣନ୍ତୁ, ମ୍ୟାଥର ଗୋଟେ ଟାର୍ଗେଟ ରଖନ୍ତୁ, CISI କୁ ନିହାତି ଟିକେ ଫର୍ମୁଲା ଦେଖିଦେଇକି ଯିବେ, ହେଲା। CISI ଆଉ କ'ଣ ଦେଖିବେ? CI ଆଉ SI ଭିତରେ 2 ବର୍ଷର ଡିଫରେନ୍ସ କେତେ ନିହାତି ଦେଖିବେ। 3 ବର୍ଷର ଡିଫରେନ୍ସ ପକେଇବନି, କାରଣ ଏତେ ଲେଙ୍ଗଦି କରିବନି ସେ କ୍ୱେଶ୍ଚନ୍। 2 ବର୍ଷର ଡିଫରେନ୍ସଟା ଦେଖିଦେଇକି ଯିବେ ସିଆଇ ଏସ୍ଆଇର। ଆଉ ସିମ୍ପଲ ଏସ୍ଆଇର ଆପଣ ଯଦି ଟ୍ରିକ୍ ଥ୍ରୋରୁ, ଟ୍ରି ମେଥଡ଼ରୁ, ନହେଲେ ଆପଣଙ୍କର ଯେକୌଣସି ମେଥଡ଼ରୁ ଆପଣ କରିପାରିବେ। ଏସ୍ଆଇ ବଡ଼ କଥା ନୁହେଁ, ବହୁତ ସହଜ। ସିଆଇ ବି ପିଟିଆର୍ ବାଇ 100 ଗୋଟିଏ ଫର୍ମୁଲାରେ ସିଏ ପୁରା ଏକଦମ ବସିଛି ଏସ୍ଆଇ, ତେଣୁ ତାକୁ ବି ଦେଖି ଦେଇକି ଯିବେ। ତେଣୁ ସିଆଇ ଏସ୍ଆଇଟା ଦେଖିକି ଏନି ହାଉ ଯିବେ। ଯେତେ ଟାଇମ୍ ଥାଉ ନ ଥାଉ, 5 ମିନିଟ୍ ଖଣ୍ଡେ ଆଟଲିଷ୍ଟ ଫର୍ମୁଲା ରିଭିଜନ କରିଦେଇକି ଯିବେ। ପ୍ରଫିଟ୍ ଲସ୍ ଉପରୁ ନିଶ୍ଚିତ ଦୁଇଟା କ୍ୱେଶ୍ଚନ୍ ପଡୁଛି, ଏନି we ଆପଣ ଦେଖିକି ଯିବେ, ବୁଝିଲେ କି ନାହିଁ? ଆଉ percentage, partnership, profit loss percentage ଦେଖିକି ଯାଆନ୍ତୁ। ପାର୍ଟନରସିପ୍ ନ ଦେଖିଲେ ଚଳିବ, କାରଣ ଆପଣ ବି ଜାଣିଛନ୍ତି କରିପାରିବେ ସେ କ୍ୱେଶ୍ଚନ୍। ଯୋଉଟା କରିପାରିବେ ତାପରେ ବେଶୀ ଟାଇମ୍ ଦିଅନ୍ତୁ ନାହିଁ, ବୁଝିଲେ କି ନାହିଁ? ଆଚ୍ଛା, ରେସିଓ ପ୍ରପୋର୍ସନ ଉପରେ ଏତେ ପଡୁନି କାହିଁ କ୍ୱେଶ୍ଚନ୍, କିନ୍ତୁ ଆପଣ ଯୋଉ ମେନ୍ ଆଣ୍ଡ ୱାର୍କ ଯୋଉ ନୁହେଁ କି, ତ ତାରି ଉପରେ କ୍ୱେଶ୍ଚନ୍ ପଡୁଛି। ଆଉ ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଇଏ ସବୁ ମୁଁ କହିଥିଲି ନା, ଇଏ ସବୁ ଗୋଟିଏ ଭାଇ ଅନ୍ତର୍ଭୁକ୍ତ। ଯଦି ଆପଣ ମେନ୍ ଆଣ୍ଡ ୱାର୍କ କରିପାରୁଛନ୍ତି, ନିଶ୍ଚିତ ଆପଣ ବୋଟ୍ ଆଣ୍ଡ ଷ୍ଟ୍ରିପ୍ କରିପାରିବେ, ପାଇପ୍ ଆଣ୍ଡ ସେକ୍ସନ କରିପାରିବେ, ଆଉ ଆପଣ ଏଲସିଏମ୍ ଏଚସିଏଫ୍ କରିପାରିବେ। ତେଣୁ ଏଇ ଯୋଉ ଦୁଇ ତିନିଟା ଚାପ୍ଟର ଯୋଉ କହୁଛି, ତାକୁ ଏନି we ଆପଣ ଟିକେ ଦେଖି ଦେଇକି ଯିବେ। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ହେଲା ଯୋଉ ଆପଣଙ୍କର, ଏଇଗୁଡ଼ା ଟିକେ ଦେଖିଦେବେ, ବୁଝିଲେ? ଟ୍ରେନ୍ ଜିନିଷଟା ନିଶ୍ଚିତ ଦେଖି ଦେଇକି ଯିବେ। ଯେମିତି ଦୁଇଟା ଟ୍ରେନ୍ ଆସୁଛି, ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଆସୁଛନ୍ତି, କେତେ ଟାଇମ୍ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କରିକି ପଳେଇବେ, ବୁଝିଲେ ନା? ନହେଲେ ଗୋଟିଏ ଡିରେକ୍ସନର ଦୁଇଟା ଯାଉଛନ୍ତି, ଗୋଟେ ସ୍ଲୋ ଯାଉଛି, ଗୋଟେ ସ୍ପିଡ୍ ଯାଉଛି, କେତେ ଡିରେକ୍ସନ କେତେ ସମୟ ଭିତରେ କ୍ରସ୍ କରିକି ପଳେଇବେ। ତେଣୁ ମ୍ୟାଥରେ ଏତିକି ଜିନିଷ ଦିଆ ହେଲା କି, ହାର୍ଡଲି ଅଧଘଣ୍ଟା ଖଣ୍ଡେ ବସିବେ, ସରିଯିବ। ଆପଣ ଯଦି କହିବେ ବି ମୁଁ ଗୋଟେ କ୍ଲାସ୍ ନେଇ ଆସିବି ସ୍ୱତନ୍ତ୍ର, ବୁଝିପାରୁଛନ୍ତି ନା? ପୁରା ଏକଦମ କୋଉ କଣ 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 ପଢିବେ ମୁଁ ଆପଣଙ୍କୁ ବତେଇ ବି ଦେବି ଫର୍ମୁଲା ସହିତ, କଣ କଣ ଟିକେ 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 କହିକି ଛାଡ଼ିଦେବି ଗୋଟେ କ୍ଲାସ୍ ଘଣ୍ଟେ ଭିତରେ। ମତେ କହିବେ ତ ଟିକେ, ଯଦି କହିବେ ମୁଁ ଆଣିଦେବି, କିଛି ଟେନସନ ନାହିଁ। ରିଜନିଂ କଥା ମୁଁ ଆପଣଙ୍କୁ କାଲି ବି କହିଛି, ଆଉ ବେକାର ସେ ଜିନିଷ ଉପରେ ଆଲୋଚନା କରି କିଛି ଲାଭ ନାହିଁ। ସେମ୍ ଜିନିଷ ପଡୁଛି। ବ୍ଲଡ ରିଲେସନ କାଲି କହିଥିଲି, ଆଜି ପଢିଛି। କୋଡିଂ ଡିକୋଡିଂ, ଆଉ ଆପଣଙ୍କର ଏଇ ଯୋଉ ଜିନିଷ ଉପରେ ଟିକେ ଲଜିକାଲ ଯୋଉ ସିକ୍ୱେନ୍ସ ହେଲା, ସିକ୍ୱେନ୍ସିଆଲ ଯୋଉ ଜିନିଷ ଗୁଡାକ, ବୁଝିପାରିଲେ କି ନାହିଁ? ଯେମିତି ଆପଣଙ୍କର କ୍ୟାଲେଣ୍ଡର ଉପରେ କାହିଁ ପଡୁ, ପିଲା କହୁଛନ୍ତି ସାର୍ ପଡୁନି। ତେଣୁ ଯଦି ପଡୁନି ତାକୁ ଏତେ ଆଉ ଅନାନ୍ତୁନି, ଏସବୁ ତାକୁ ଓମିଟ୍ କରନ୍ତୁ। କ୍ଲକ୍ ଉପରେ ପଡୁନାହିଁ, ହୁଏତ ପଡିଯିବ। କ୍ଲକ୍ ଉପରେ ବେଶୀ କିଛି ଜିନିଷ ନାହିଁ, ତ ପଢିବାର କ'ଣ ଅଛି? ମିରର ଇମେଜ, ୱାଟର ଇମେଜ କ୍ଲକରେ ଟିକେ ଦେଖିଦେଇକି ଯିବେ। କୋଉଟାରୁ ମାନେ କ'ଣ କହିଲେ, ଯୋଉ କ'ଣ କହିଲେ, 11 ଘଣ୍ଟା 60 ମିନିଟରୁ କୋଉଟା ଫେରିବେ, ଆଉ 18 17 ଘଣ୍ଟା 60 ମିନିଟରୁ କୋଉଟା ଫେରିବେ, ବୁଝିଲେ କି ନାହିଁ? ମୁଁ ଆପଣଙ୍କୁ କହିଛି ଅଲରେଡି, କ୍ଲକ୍ ଆଉ କ୍ୟାଲେଣ୍ଡର ସାରିଛି, ତ ତାକୁ ଟିକେ ଦେଖିଦେବେ। ରିଜନିଂ କାମ ସରିଲା। ଏବେ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟର ଉପରୁ ସେ ମେନଲି ଫୋକସ୍ କରୁଛି ଓଏସ୍ଏପିର କ'ଣ ନା ଆପଣଙ୍କର ଏମ୍ଏସ୍ ୱାର୍ଡ, ୱାର୍ଡର ପୁଣି ଯୋଉ ସର୍ଟକଟ୍ କି ଗୁଡ଼ାକ ଟିକେ ଦେଖିବେ, ଆଉ ଏମ୍ଏସ୍ ଏକ୍ସେଲ ହେଲା କି, ଆଉ ପାୱାର ପଏଣ୍ଟ, ବୁଝିପାରୁଛନ୍ତି? ଜମା ବି ଟେନସନ ନିଅନ୍ତୁ, ଯଦି ଟାଇମ୍ ଅଛି କମ୍ପ୍ୟୁଟର ପ୍ଲେଲିଷ୍ଟ ଭିତରକୁ ପଶିଯାଆନ୍ତୁ, ନିଶ୍ଚିତ ଆପଣ ଏଇ ତିନିଟା ଚାପ୍ଟରକୁ ସାରିକି ଯିବେ। ଆଉ ସର୍ଟକଟ୍ କି ଉପରେ ଗୋଟିଏ ଭିଡ଼ିଓ ରଖିଛି, ଆପଣ ଦେଖିକି ଜାଣିପାରିବେ। କମ୍ପ୍ୟୁଟର ପ୍ଲେଲିଷ୍ଟ ଅଛି, ସରେ ଏନି we ଆପଣ ଦେଖିକି ଯାଆନ୍ତୁ। ନହେଲେ ଯଦି ମୁଁ କହୁନି ଯାଇକି ମୁଁ ଯୋଉ କ୍ଲାସ୍ କରୁଛି ସେଇ କ୍ଲାସ୍ ଦେଖନ୍ତୁ, ସେ କଥା ବି ମୁଁ କହୁନି। କୌଣସି ଗୋଟେ ଷ୍ଟାଣ୍ଡାର୍ଡ ବହି ଉଠାନ୍ତୁ, ଯଦି ପାରୁଛନ୍ତି ଘଣ୍ଟେ ଭିତରେ ସବୁ ଚାପ୍ଟରକୁ ଅଧ ଅଧ ଘଣ୍ଟେ ଦେଇକି ସାରି ଦେଇ ଯାଆନ୍ତୁ। ଯୋଉଟା ଆପଣଙ୍କୁ ସୁଇଟେବୁଲ ଲାଗୁଛି ସେଇ ଅନୁସାରେ କରନ୍ତୁ, କିନ୍ତୁ କରନ୍ତୁ, ବସନ୍ତୁ ନାହିଁ, ବୁଝିଲେ ନା? ଆଚ୍ଛା, ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ। ଏମ୍ଏସ୍ ଏକ୍ସେସ୍ ଉପରେ କାହିଁ କ୍ୱେଶ୍ଚନ୍ ପଡୁନି, ତେଣୁ ଏକୁ ବର୍ତ୍ତମାନ ଓମିଟ୍ ରଖିଥାନ୍ତୁ। ଅପରେଟିଂ ସିଷ୍ଟମଟା ଏନିୱେ ଟିକେ ଦେଖିଦେଇକି ଯାଇଥିବେ, ପଡ଼ିନି ମାନେ ପଡ଼ିଯିବ। ଫଣ୍ଡାମେଣ୍ଟାଲ ଛୋଟ ଛୋଟ ଜିନିଷ ହେଲା କି, ଆର୍ କୋଉ କମ୍ପ୍ୟୁଟରରେ କୋଉ ଆର୍କିଟେକ୍ଚର ବ୍ୟବହାର ହେଇଥିଲା, ଯେମିତି କୋଉ କମ୍ପ୍ୟୁଟରରେ ଏମିତି ମାନେ କ'ଣ କହିଲେ ଟ୍ରାଞ୍ଜିଷ୍ଟର କୋଉଟାରେ ବ୍ୟବହାର ହେଇଥିଲା, ଭ୍ୟାକ୍ୟୁମ୍ ଟ୍ୟୁବର କୋଉଟାରେ ବ୍ୟବହାର ହେଇଥିଲା, କୋଉ ଜେନେରେସନ କମ୍ପ୍ୟୁଟର, ତ ଏଇଗୁଡ଼ା ଟିକେ ଦେଖିଦେବେ। ଇଣ୍ଟରନେଟ୍ ନେଟୱାର୍କିଂ ଉପରେ ଗୋଟେ 30 20 ମିନିଟର 30 ମିନିଟର ଗୋଟେ କ୍ଲାସଟେ ନେଇଛି ଏଇ ରିସେଣ୍ଟଲି ଗୋଟେ ଟେଷ୍ଟ ହିସାବରେ, ଯଦି ଚାହିଁବେ ତ ତାକୁ ଦେଖିଦେବେ। ବାସ୍, କମ୍ପ୍ୟୁଟର ଆଉ ବେଶୀ ଆପଣଙ୍କୁ ଟେନସନ ନେବାକୁ ପଡ଼ିବ ନାହିଁ, କାରଣ ଗୋଟେ ଦୁଇଟା କ୍ୱେଶ୍ଚନ ଏମିତି ପଡ଼ିବ କେହି କରିପାରିବେନି, ଆପଣ ବି କରିବା କିଛି ଆବଶ୍ୟକ ନାହିଁ। କାରଣ ବର୍ତ୍ତମାନ ଚାହିଁଲେ ବି ସେ ଦୁଇ ତିନିଟା କ୍ୱେଶ୍ଚନ ଚକ୍କରରେ ଅଲଗା କ୍ୱେଶ୍ଚନକୁ ହଇରାଣ ହେବେ, ବୁଝିଲେ? କାହାକୁ ବେଶୀ ପଚାରନ୍ତୁ ନାହିଁ କେମିତି କ'ଣ ହେଲା ଏକ୍ଜାମ। ଏବେ ଦେଖନ୍ତୁ ଇଂଲିଶ। ଇଂଲିଶ ଯଦି ଇଡିୟମ ଫ୍ରେଜ୍ ଆପଣଙ୍କ ମନରେ ସେତିକି ମାନେ କ'ଣ କହିଲେ ପଜିଟିଭନେସ୍ ଅଛି, ତ ଆରାମସେ ଆପଣ ଇଡିୟମକୁ କରିଦେଇ ପାରିବେ, ହେଲା। ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଯାହା ପଢିଛନ୍ତି ପଢିଛନ୍ତି, ବର୍ତ୍ତମାନ ଟାଇମ୍ ନାହିଁ ଆପଣଙ୍କ ପାଖରେ। ଆଉ ଯଦି ବି ଚାହୁଁଛନ୍ତି, ଯୋଉଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ କଭର କରିଯାଆନ୍ତୁ, ନହେଲେ ୱାନ୍ ୱାର୍ଡ ମାନେ substitution by Crack Government Exam ମାରିଦିଅନ୍ତୁ, ଗୋଟେ କ୍ଲାସ୍ ଅଛି, ଯଦି ପାରିବେ ତ ସାରି ଦେଇଯାଆନ୍ତୁ, ଯଦି ନ ପାରିବେ କିଛି ଟେନସନ୍ ନାହିଁ। ଯୋଉ ବି ବହି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ବଡ଼ ବଡ଼ ବହି ଅଥର ଅଛନ୍ତି, ଆରାମସେ ଥରେ ଦେଖିକି ଯାଆନ୍ତୁ। ନିତୁ ମ୍ୟାଡ଼ାମଙ୍କ ବହିକି ଦେଖିଦିଅନ୍ତୁ, କାମ ଚଳିଯିବ। ବହୁତ ବଢ଼ିଆ ଜିନିଷ ସେ ଲେଖିଛନ୍ତି, ବୁଝିଲେ ନା? ସିଟିଂ ଆରେଞ୍ଜମେଣ୍ଟ ହେଲା, ଯେମିତି ଆପଣ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବଢ଼ିଆ ହାର୍ଟ ଅଫ୍ the English ବୋଲି କହନ୍ତି, ତାକୁ ଟିକେ ସାରିଦେବେ, ଆଜି ରାତି ଭିତରେ ଟିକେ ପଢ଼ିକି ସାରିଦେବେ। ଆକ୍ଟିଭ ପେସିଭ୍ କିଛି ଦେଖିବା ଦରକାର ନାହିଁ। ଆପଣ କମ୍ପିଟେଟିଭ ଲାଇନକୁ ଆସିଛନ୍ତି ମାନେ ଥରେ ଯଦି ଲାଇଫରେ ବି ଦେଖିଥିବେ ଆକ୍ଟିଭ ପେସିଭ୍, ଏକ୍ଜାମରେ ମାରିଦେଇ ଆସିବେ ଠିକ୍, ବୁଝିପାରୁଛନ୍ତି ନା? ଆଉ ଟାଇମ୍ ନାହିଁ ବା ବର୍ତ୍ତମାନ, ଯେତିକି କହୁଛି ସେତିକି ପଢ଼ିକି ଯାଆନ୍ତୁ। ଟେନ୍ସ ଉପରେ ପଡୁଛି କ୍ୱେଶ୍ଚନ, ପ୍ରିପୋଜିସନ ଉପରେ ପଡ଼ିବ। ଆର୍ଟିକଲ ମୁଁ ଆପଣଙ୍କୁ କାଲି କହିଥିଲି କ'ଣ ଆପଣଙ୍କ ଡେଫିନେଟ୍ ଇନଡେଫିନେଟ୍ ଆର୍ଟିକଲ କଥା, ଏ ଆଉ ଏନ୍ କଥା କାଲି କହିଦେଇଥିଲି। ମୁଁ ଆଜି ଆପଣଙ୍କୁ ଦ କଥା କହିଦେଉଛି ଖାଲି। ସାଧାରଣତଃ ଦ ଗୁଡ଼ା କୋଉ ଜାଗାରେ ବସେ? ଯେମିତି ଆପଣ ଓସେନ୍ ପୂର୍ବରୁ ରହିଲା, କୌଣସି ଗୋଟେ କ୍ୱେଶ୍ଚନ ଓସେନ୍ ପୂର୍ବରୁ ଦ ପଚାରିଥିବ, ଏ କି ଏନ୍ କି ଦ ବସେଇବା ପାଇଁ ଆପଣ ଦ ବସେଇବେ। ଯେମିତି ଆପଣଙ୍କ ଆଇଲ୍ୟାଣ୍ଡ ସବୁ ଅଛି, ଗ୍ରୁପ ଅଫ୍ ଆଇଲ୍ୟାଣ୍ଡ, ଲକ୍ଷଦ୍ୱୀପ ହେଲା, ଆଣ୍ଡାମାନ ହେଲା, ନିକୋବର ହେଲା, ତ ଏଇ ଆଇଲ୍ୟାଣ୍ଡ ପୂର୍ବରୁ ଆପଣ ଦ ବସେଇବେ। ବୁଝିପାରୁଛନ୍ତି ନା? ଯେମିତି ଆପଣ ଏଇ ଯୋଉ କ'ଣ କହିଲେ ଡେଜର୍ଟ ପୂର୍ବରୁ, ଯେମିତି ସାହାରା ଡେଜର୍ଟ, ତା ପୂର୍ବରୁ ଆପଣ ଖାଲି ସାହାରା ଡେଜର୍ଟ ଲେଖିପାରିବେନି, ତାକୁ ଦ ଲେଖିବାକୁ ପଡ଼ିବ। ବୁଝିଲେ କି ନାଇଁ? ଆଉ କ'ଣ ଆପଣ ସାର୍ ନ୍ୟୁଜ୍ ପେପର ପୂର୍ବରୁ ମୁଁ କହିବି ନିଶ୍ଚିତ ଦ ବସେଇବେ, ଦ ହିନ୍ଦୁ, ଦ ଟାଇମ୍ସ ଅଫ୍ ଇଣ୍ଡିଆ, ବୁଝିଲେ କି ନାଇଁ? ବସେଇବେ। ଆଉ ଯୋଉ ଯୁଦ୍ଧ, ଏଇ ଯୋଉ କ'ଣ କହିଲେ, ଯୋଉ ଯୁଦ୍ଧ ହେଇଥିଲା ସବୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯୋଉ ମୁଭମେଣ୍ଟ ସବୁ, ତା ପୂର୍ବରୁ ମୁଭମେଣ୍ଟ ମାନେ କ'ଣ କହିଲେ, ଯୋଉ ଯୁଦ୍ଧ ଇନ୍ the sense ଯୋଉ ମୁଭମେଣ୍ଟ ଗୁଡ଼ା କରିଥିଲେ ସବୁ, ଗାନ୍ଧୀ କରିଥିଲେ, ଯେମିତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତା ପୂର୍ବରୁ ନିଶ୍ଚିତ ବସେଇବେ ଦ। ବୁଝିପାରିଲେ କି ନା ନାଇଁ? ବୁଝିପାରୁଛନ୍ତି ତ? ଆଚ୍ଛା, ଯୋଉ ମୁସଲିମ ରହିଲେ, ଯେମିତି ହିନ୍ଦୁ ରହିଲେ, ଯେମିତି ଶିଖ ରହିଲେ, ଏଇ ଯୋଉ ସବୁ କ'ଣ କହିଲେ ରିଲିଜିଅନ ପୂର୍ବରୁ ବି ଆପଣ ଦ ବସେଇବେ। ବୁଝିହେଲା? ଆଚ୍ଛା, ଯେମିତି ଆପଣ ସବୁ ବଡ଼ ବଡ଼ ଡାଇନେଷ୍ଟି ଆଗରୁ ସବୁ ଥିଲେନି, ମରାଠା ଡାଇନେଷ୍ଟି, ପେଶୁଆ ଡାଇନେଷ୍ଟି, ଯେମିତି ଆପଣଙ୍କର ମୋଗଲ ଡାଇନେଷ୍ଟି, ତାଙ୍କ ପୂର୍ବରୁ ଦଟେ ବସେଇବେ, ନହେଲେ ଭୁଲ ହବ ପରୀକ୍ଷାର, ବିନା ଦ ଦେଇକି ଦେଇଥିବ। ବୁଝିଲେ? ଆଉ ପୋଲିସ ବାଲାଙ୍କ ପୂର୍ବରୁ ଦ ପୋଲିସ ବୋଲି ବସେଇବେ। ଆର୍ମି ମାନଙ୍କ ପୂର୍ବରୁ ଦ ଆର୍ମି ବସେଇବେ। ବୁଝିପାରୁଛନ୍ତି ନା? ଯୋଉ ଆପଣଙ୍କ ଯେମିତି ପ୍ଲାନେଟ ସବୁ ହେଲା, ପ୍ଲାନେଟ ଯେମିତି ଭେନସ୍, ମାର୍ସ, ତା ପୂର୍ବରୁ ଆପଣଙ୍କର ଦ ବସେଇବେ। ବୁଝିପାରୁଛନ୍ତି ତ? ମନେ ରଖିଲେ ତ? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଆମର ଇଂଲିଶ ସରିଲା, ଓଡ଼ିଆ ସରିଲା, ଜିକେ ମୁଁ ଆପଣଙ୍କୁ କହିଲି, ମ୍ୟାଥ୍ ଆପଣଙ୍କୁ କହିଲି କ'ଣ ପଢ଼ିବେ। ଆଉ ଦେଖନ୍ତୁ ୟାର, ମୁଁ ଏଇଠି କେତେଟା ଜିନିଷ କହିବି ସାଇନ୍ସ ରିଲେଟେଡ୍। କାଲି ପଡ଼ିଥିଲା କ୍ୱେଶ୍ଚନ, ଆଜି ବି ପଡ଼ିଛି। ବାକି କ'ଣ କ'ଣ ଆପଣ ଏଇ ମିନ୍ ଟାଇମ୍ ଭିତରେ ଦେଖିଦେଇକି ଯିବେ, ଯେମିତି ଆପଣ ଡିଜିଜ୍ଟା ଦେଖିଦେଇକି ଯିବେ। ଛୋଟିଆ କ୍ଲାସଟେ ମୁଁ ଆପଣଙ୍କୁ କରିଛି, ସାଇନ୍ସର ସ୍ୱତନ୍ତ୍ର ବି କ୍ଲାସ୍ ଅଛି, ନହେଲେ ମାରାଥନ, ପ୍ରଥମ ମାରାଥନ 5 ଘଣ୍ଟା। ଯଦି କାଲି ପରଦିନ କ୍ଲାସ୍ ଏକ୍ଜାମ୍ ଅଛି, 2x speed ଥରେ ସାରି ଦେଇକି ଯାଆନ୍ତୁ, କିଛି ୟାକୁ ପଢିବାକୁ ପଡ଼ିବନି, ପୁରା ଆପଣଙ୍କର ହଜମ ହେଇଯିବ ଗୋଟିଏ କ୍ଲାସରେ। ନହେଲେ ଯଦି ଚାହୁଁଛନ୍ତି ଇଣ୍ଡିଭିଜୁଆଲି ପଢିବା ପାଇଁ, ଇଣ୍ଡିଭିଜୁଆଲି ପ୍ଲେ ଲିଷ୍ଟ ଭିତରେ ଅଛି, 20 ମିନିଟ୍ 15 ମିନିଟ୍ ଲେଖା ସାରି ଦେଇକି ଯିବେ। ଡିଜିଜ୍ ଦେଖିଦେବେ, ଭିଟାମିନ୍ କାଲି ପଡ଼ିଥିଲା, ଆଜି ଦେଖିଦେବେ। ଆଉ କ'ଣ ଦେଖିବେ? ଆଉ ଏ ଦେଖନ୍ତୁ, କେମିକାଲ ନା ଆଉ କେମିକାଲ ଫର୍ମୁଲା ଟିକେ ଟିକେ ଟାଇମ୍ କାଢିକି, ଇମ୍ପୋର୍ଟାଣ୍ଟ ଇଆଡ଼ା, ଇଏ ମନ ଇଚ୍ଛା ନୁହେଁ, ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖି ଦେଇକି ଯିବେ। ପିରିୟଡ଼ିକ ଟେବୁଲ ଉପରେ ଟିକେ ଦେଖି ଦେଇକି ଯିବେ। ଦେଖି ଦେଇକି ଯିବେ ମାନେ ଏଇ ସାଥେ ପୁରା ଏକଦମ ବସିକି ଦେଖିବେନି, କେତେଟା ମେଟାଲଏଡ୍ ଅଛି, କେତେଟା ମେଟାଲ୍ସ ଅଛି, ଆଉ ଏଇ ଯୋଉ ଭର୍ଟିକାଲ କଲମ ଗୁଡ଼ା କ'ଣ କହନ୍ତି, ଏଇ ଯୋଉ କ'ଣ କହିଲେ ହରାଇଜେଣ୍ଟାଲ ଯୋଉ ଆପଣଙ୍କର ରୋ ଗୁଡ଼ା କ'ଣ କହନ୍ତି, ବାସ୍ ଏଇ ଜିନିଷ ସବୁ। ପ୍ରଥମ ଯୋଉ ଆପଣଙ୍କର ନାଁଟା କ'ଣ, ବୁଝିଲେ ନା? ଏଇଗୁଡ଼ା ଟିକେ ଦେଖିଦେଇକି ଯିବେ, ହେଲା? ବେଶୀ ଡିପଲି ନୁହେଁ, ଆପଣଙ୍କୁ ସାଇନ୍ସରେ ଏକ୍ଜାମ ଦେବାକୁ ଯାଉନାହାନ୍ତି, ଖାଲି ହାଲକା ଫୁଲକା। ବ୍ଲଡ ଗ୍ରୁପ ଉପରେ ଟିକେ ଦେଖିଦେବେ, ହେଲା କି? ଆଉ ରେସ୍ପିରେଟରୀ ଡାଇଜେଷ୍ଟିଭ ସିଷ୍ଟମ ଯଦି ଚାହିଁବେ ତ ଦେଖିଦିଅନ୍ତୁ, କାରଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। କିନ୍ତୁ ମେନଲି ଯୋଉ ଭିଟାମିନ୍ ଆଉ ଡିଜିଜଟାକୁ ଛାଡ଼ିବେନି, ଦେଖି ଦେଇକି ଯିବେ, ହେଲା କି? ଆଉ ହରମୋନ, ବୁଝିଲେ ନା? ଦେଖିଦେବେ ଟିକେ, ହେଲା? ତ ଏତିକି ଜିନିଷ ଦେଖିଲେ। ଆଉ ପଲିଟିର ଦେଖନ୍ତୁ, ପଲିଟି ଉପରେ ଯେହେତୁ ଆପଣଙ୍କର କେଗ୍ ଉପରକୁ ସେ ଗଲେଣି, ତେଣୁ ପଲିଟି ଉପରକୁ ଯିବାକୁ ବେଶୀ ସମୟ ତାଙ୍କୁ ଲାଗିବନି। ତେଣୁ କନଷ୍ଟିଟ୍ୟୁଏନ୍ସି ଉପରେ ଟିକେ ଏଗୁଡ଼ା ଟିକେ ଦେଖିଦେବେ। ଗୋଟେ ଗୋଟେ କ୍ଲାସ୍ ମୁଁ ଆର୍ଟିକଲ ଇମ୍ପୋର୍ଟାଣ୍ଟ ଏଇ ଯୋଉ ଆମେଣ୍ଡମେଣ୍ଟ ଆଉ ଆର୍ଟିକଲ ଉପରେ ବି କ୍ଲାସ୍ କରିଛି, ତାକୁ ଦେଖିଦେବେ। ତ ଆପଣମାନେ ବତେଇବେ ବାକି କେମିତି। ଯଦି ଆପଣଙ୍କୁ ଭଲ ଲାଗିବ, ମୁଁ ଗୋଟେ କ୍ଲାସ୍ ସ୍ୱତନ୍ତ୍ର ନେଇ ଆସିବି ଯେ ଆକ୍ଚୁଆଲି କୋଉ କୋଉ ଟପିକ୍ ବର୍ତ୍ତମାନ ପଢିବା ଦରକାର, ହେଲା କି? ଜଣେଇବେ ମୋତେ। ତ ଇଏ ଥିଲା ଗୋଟେ ଆଜିର କ୍ଲାସ୍, ଆଜିର ମାନେ ପରୀକ୍ଷା ଉପରେ ଗୋଟେ ସର୍ଟ ବ୍ରିଫ୍ ଡିସ୍କସନଟେ। ତ ଜଣେଇବେ କେମିତି ଲାଗିଲା, ଆଉ ନିଶ୍ଚିତ ନିଜର ଭଲ ପାଇବାଟେ ଜଣେଇବେ, ଆଉ ସବସ୍କ୍ରାଇବ କରି ରଖିବେ, ସୋ that ଯେତେବେଳେ ବି ଆପଣଙ୍କ ପାଇଁ କ୍ଲାସ୍ ଆସିବ ତ ଆଗେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. ରହିଲି, ଲଭ୍ you.